ପିଲା ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବା ପାଇଁ ସରକାର ଖୋଲିଛନ୍ତି ବିଦ୍ୟାଳୟ। ଆଉ ଏହି ବିଦ୍ୟାଳୟକୁ ପରିଚାଳନା କରିବାକୁ ଅଛନ୍ତି ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ। କିନ୍ତୁ ଏମିତି କିଛି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ପିଲାଙ୍କୁ ଜ୍ଞାନ ଦେବା ବଦଳରେ ପିଲାଙ୍କୁ ଦେଉଛନ୍ତି ମାନସିକ ଯନ୍ତ୍ରଣା। ଖାଲି ସେତିକି ନୁହେଁ, ବିଦ୍ୟାଳୟକୁ ଆସୁଥିବା ଅନୁଦାନକୁ ମଧ୍ୟ ଛାଡ଼ୁନାହାନ୍ତି। ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଖୋଦ୍ ଅଭିଭାବକ। ଏମିତିରେ ବିଦ୍ୟାଳୟରେ ରୋଷେଇ କରୁଥିବା ମାଉସୀକୁ ବି କରୁଛନ୍ତି ଦୁର୍ବ୍ୟବହାର। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେହି ଅଭିଯୋଗକୁ କରିଛନ୍ତି ଖଣ୍ଡନ। ତେବେ କିଏ କହୁଛି ସତ, କିଏ କହୁଛି ମିଛ, ଏହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏହା କେଉଁ ବିଦ୍ୟାଳୟର ଘଟଣା ଆମେ ଆପଣଙ୍କୁ ନିଶ୍ଚିତ କହିବୁ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି ଅଭିଭାବକ।
ପ୍ରଭାତୀ ନାୟକ ମୋ ନାଁ, ଘର ବିଧାରପୁର। ମୋ ପୁତୁରା ପଢ଼ୁଛି ସେଭେନ୍ଥରେ, ଶିଶୁ ମନ୍ଦିରରେ ପଢ଼ୁଥିଲା, ଏଠି ଆସିକି ପଢ଼ିଲା। କହିବାର ଉଦ୍ଦେଶ୍ୟ ଯେ ମ୍ୟାଡ଼ାମ୍ ଭଲ ପଢ଼ଉନାହାନ୍ତି ଗୋଟିଏ ଜିନିଷ, ଦ୍ୱିତୀୟତଃରେ ପିଲାମାନଙ୍କୁ ଏଭଳି ଟର୍ଚର୍ କରିଛନ୍ତି ଯେ କହିଛନ୍ତି ପିଲାଙ୍କୁ ଯେ ମ୍ୟାଡ଼ାମ୍ ଆସିଲେ ବିଓ ମ୍ୟାଡ଼ାମ୍ ତମେ ମୋ ବିରୁଦ୍ଧରେ କେହି କହିବନି, ମୋ ସପୋର୍ଟରେ କହିବ, ଯଦି ଗଲା ପରେ ମୁଁ ତାହେଲେ ତୁମକୁ ବାଡ଼େଇବି। ପିଲାମାନେ ମୋ ଯାଇ କହିଲେ ଗଲା। ଦ୍ୱିତୀୟତଃରେ 10,000 ଟଙ୍କା ଆମର ଗଛ ବି ଆସିଥିଲା, ସେ 10,000 ଟଙ୍କା, ସେ 10 ଟଙ୍କାର ଗଛ ଲଗେଇ ନାହାନ୍ତି। ମ୍ୟାଡ଼ାମ୍ ପଇସା ଉଠେଇକି ନେଲେ, କ'ଣ କଲେ କ'ଣ ନାହିଁ ଜାଣିନାହାନ୍ତି। ଏବଂ ଯେଉଁ ଷ୍ଟାଫ୍ ମାନେ ଆଉ ଶିକ୍ଷକମାନେ ଅଛନ୍ତି ଏବଂ ଟ୍ୟାଲେଣ୍ଟ ଟିଚର୍ ଗୁଡ଼ା ଅଛନ୍ତି, ଟ୍ୟାଲେଣ୍ଟ ଟିଚର୍ ଅଛନ୍ତି, ମ୍ୟାଡ଼ାମ୍ ଯୋଗୁଁ ପାଠ ପଢ଼େଇ ପାରୁନାହାନ୍ତି। କ'ଣ ପାଇଁ ପଢ଼େଇ ପାରୁନାହାନ୍ତି? ମ୍ୟାଡ଼ାମ୍କୁ ଭୟ, ସେ ଲୁଗା ପୁରା ଟୋଟାଲି ପକେଇ ଦେଉଛନ୍ତି, ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଯାହାଫଳରେ ସେ ଡରି ଯାଉଛନ୍ତି ଯେ କାଳେ କ'ଣ ହେଇଯିବ। ଯିଏ ବି ଚେୟାରମ୍ୟାନ୍ ରହିଲା ସେ ତାକୁ 100 ଟଙ୍କା ଦେବ, ହାଟ ବାରି ଆସିଲେ ଏ 100 ଟଙ୍କା ନେଇଯା ଯାଅ। ସେ ଜାଣିନାହାନ୍ତି ଏଟା କ'ଣ ଲେଖା ହେଇଛି, ରାମ ଲେଖା ହେଇଛି କି ଶ୍ୟାମ ଲେଖା ହେଇଛି। ତେଣୁକରି ମୋର କହିବାର ମୋଟାମୋଟି ଉଦ୍ଦେଶ୍ୟ, ମ୍ୟାଡ଼ାମ୍ ଏଠୁ ଯାଆନ୍ତୁ, ଭଲ ଶିକ୍ଷକ ଜଣେ ନିଯୁକ୍ତି ଦିଅନ୍ତୁ।
ରୋଷେଇ ମୁଁ ରୋଷେଇ ଏଠି କରୁଛି, ଧର କରୁଥିଲି, ଏଇନେ ଆମର ରୋଷେଇ ନାହିଁ, ଏଣୁକରି ମୁଁ ପାଇଖାନାକୁ ପାଣି ଦେବି, ସେମାନେ ଝାଡ଼ା ଯିବେ ବୋଲି। ସେଠୁ ଧର ଓଳା ଓଳି କଲି, ଫିଲ୍ଟରରେ ପାଣି ପୁରେଇଲି, ପିଲା ଆମର ପିଇବେ ବୋଲି। ସବୁ ଧନ୍ଦା ବୁଝି ସାରିଲା ପରେ ମୁଁ ଟିକେ ନସି ପଇଲି। ମୋତେ ତ ଖାଲି ଝାଡ଼ି ନେଇଗଲେ ଆଉ ଝାଡ଼ି ନେଇଗଲେ ଯେ କହିଲେ ତମେ ଚଉକି ଯୋଡ଼େ ଆଣ ଭାରି ଏଠି ନସ ରୋଷେଇଆ ମାନେ, ଆଉ ତମେ ଆଉ ନସୁଛ ଖାଲିଟା କାହିଁ, ସେଇ ଚଉକି ଆଣ ଭାରି। ମୁଁ କହିଲି ଦିଦି କ'ଣ ଏମିତି ମୋତେ କହୁଛ, ମୁଁ କ'ଣ ପାଇଁ ନସିଛି, ମୋ ଧନ୍ଦା ତୁଟେଇକି ମୁଁ ନସି ପଇଲି। ନା କାହିଁକି ନସିବ, କାହିଁକି ତମେ ଆଇଛ ସବୁବେଳେ ପାଇଁ ଏଠି କାମ କରିବ ବୋଲି ନା। ମୁଁ କହିଲି କାମ କରୁ ଖାଲି ଓଳଉଥିବି ଓଳେଇବା?
ଆପଣ କଣ ଚାହୁଁଛନ୍ତି?
ହଁ, ମୁଁ କହିଲି କ'ଣ ତମେ ଚାହୁଁଛ?
ଆପଣଙ୍କର ଏବେ କ'ଣ ଚାହୁଁଛନ୍ତି ସେ ଦିଦି, ମାନେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଯେମିତି ହବ 5 ଜଣ ଯାହା କହିବେ ସେଇ ଅନୁସାରେ ମୁଁ କହୁଛି ନା। ଆଉ ମୁଁ କ'ଣ ଆଉ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ କ'ଣ କହିଲେ ଅଭିଯୋଗକାରୀ। ଦୃଶ୍ୟଟି ହେଉଛି ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବିଧାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆଉ ଅଭିଯୋଗ ଏଇଆ କି ଛାତ୍ରଛାତ୍ରୀଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ଅନ୍ୟମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ରୀନା ସାହୁ। ଖାଲି ସେତିକି ନୁହେଁ, ବିଦ୍ୟାଳୟକୁ ଆସୁଥିବା ଅନୁଦାନକୁ ମଧ୍ୟ ଛାଡ଼ୁନାହାନ୍ତି, ସେସବୁକୁ ମଧ୍ୟ ଚଳୁ କରିଦେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ରୀନା ସାହୁ, ଯାହାକି ଆପଣ ପ୍ରତିକ୍ରିୟାରେ ଶୁଣୁଥିବେ। କିନ୍ତୁ ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ରୀନା ସାହୁଙ୍କୁ ପଚାରିବାରୁ ସେ ଖୋଲାମଖୋଲା ଖଣ୍ଡନ କରିଦେଇଥିଲେ। କିନ୍ତୁ ବିଓ ମ୍ୟାଡାମଙ୍କୁ ପଚାରିବାରୁ ବିଓ ମ୍ୟାଡାମ କହିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ରୀନା ରାଣୀ ସାହୁ, ଏ ବିଧାରପୁର ୟୁପିଏସ୍ର HM ଇନଚାର୍ଜରେ ଅଛି।
ଆପଣଙ୍କ ନାଁରେ ଯୋଉ ଅଭିଭାବକମାନେ ଆଣୁଛନ୍ତି, କମ୍ପ୍ଲେନ୍ ଆଣୁଛନ୍ତି, କ'ଣ ସେ ବିଷୟରେ କହିବେ?
ଆମର 30/11/2021ରେ SMC formation ପାଇଁ ନୋଟିସ୍ ହେଇଥିଲା PTA ମାନଙ୍କୁ। ସେମାନେ ଅଳ୍ପ ସଂଖ୍ୟାରେ ଆସିଥିଲେ ଆଉ ବାହାନା ମାରିକି ସେମାନେ ଜୋର ଜବର ସଂଖ୍ୟାକୁ ବଢ଼େଇ କରିବା ଚେଷ୍ଟା କଲେ। ମୁଁ କହିଲି ମୁଁ ତ ପ୍ରିଜାଇଡ଼ିଂ ନୁହଁ, ଅନନ୍ତ ସାର୍ ପ୍ରିଜାଇଡ଼ିଂ ନୋଡ଼ାଲ ଅଫିସର କାମ ସେ କରିବେ, ତେଣୁ ମୁଁ କରିପାରିବିନି। ତା ସାର୍ଙ୍କ ଆଗରେ ଆପଣ ଏମିତି ଇଲିଗାଲ କରିପାରିବେ, ଆଉ ନହେଲେ ଆଜି ବୁଧବାର ହାଟଟା ଅଛି, ଗାର୍ଡ଼ିଆନ୍ ମାନେ ବି ଯାଉଛନ୍ତି, ତାଙ୍କୁ ଟିକେ ଏଠି ଡାକି ଆଣିଲେ ବି କାମଟା ହେଇଯିବ, ସିଗ୍ନେଚର୍ ଗୁଡ଼ା ରିଏଲ୍ ହେଇଯିବ, ଆଉ ଇଲିଗାଲ କରନ୍ତୁନି। ମୁଁ ଏ କଥା କହିଲାରୁ ସେ ମୋ ଖାତାକୁ ଜୋର ଜବର କହୁଥିଲେ। ମୁଁ ମୋ ଖାତା କହିଲି ନାହିଁ, ମୋ ଖାତା ରେକର୍ଡ଼ କିପର ହେଡ଼ମାଷ୍ଟର, ମୁଁ ରେକର୍ଡ଼ଟା ମୁଁ ରଫ୍ କରିବାକୁ ଦେବିନି, ମୋତେ ରେକର୍ଡ଼ ଦିଅନ୍ତୁ, ମୋ ରେକର୍ଡ଼ ମୋତେ ଦିଅନ୍ତୁ, ଆପଣ ଟିକେ ଲିଗାଲ କରି ଯାଆନ୍ତୁ। ଏଇଆ କହିଲି। ସେମାନେ ସେଇଦିନଠୁ ମୋ ନାଁରେ ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଛି। ଆଉ
ମାନେ ଆପଣଙ୍କ ନାଁରେ ଯୋଉ ଗାର୍ଡ଼ିଆନ୍ ମାନେ, ଅଭିଭାବକ ମାନେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ସେ କହୁଛନ୍ତି, ତା ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଜଣେ ଏଥିରୁ କେତେ ଜଣ ଗାର୍ଡ଼ିଆନ୍ କାହାର କେଉଁ କଜ୍ରେ ଆସନ୍ତି ମୁଁ ବି କହିବି।
ଜଣେ ଗାର୍ଡ଼ିଆନ୍ ଏଥିରୁ ନେଇଛନ୍ତି ସାର୍ଟିଫିକେଟ୍, SLC issued ଲେଖାଯାଇଛି ପୂର୍ବତନ HMଙ୍କ ଅମଳରେ। ସିଏ ଆସି ଜୋର ଜବର ମୋତେ କହିଲେ, ଆଉ ଗୋଟେ ମୋତେ ସାର୍ଟିଫିକେଟ୍ ଦିଅ। କହିଲେ ସାର୍ଟିଫିକେଟ୍ ଜୀବନରେ ଥରେ ମିଳେ।
ଏଇ ସ୍କୁଲରେ ଏତେ ଟିଚର ଅଛନ୍ତି, କାହା ନାଁରେ କମ୍ପ୍ଲେନ୍ ନାହିଁ, ଆପଣଙ୍କ ନାଁରେ କାହିଁ ଏତେ କମ୍ପ୍ଲେନ୍?
ମୁଁ ଏଠି ଚାର୍ଜ ନେଇଛି ନା, ଯେ ଯାହାହେଲେ ମାର ମାର ଭଣ୍ଡାରିଆ କୁମାର, ଘରର ମୁରବୀ ଉପରେ ସବୁ ପ୍ରକାର ଇଏ ପଡ଼େ ନା, ପ୍ରଭାବ ପଡ଼େ।
ପରିଚୟଟା ଦିଅନ୍ତୁ।
ମୁଁ ମିନତୀ ଦେହୁରୀ, ଗଁଦିଆ ବ୍ଲକର in charge block education officer.
ଆପଣ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ, ଯେଉଁ କମ୍ପ୍ଲେନ୍ ସବୁ ଅଭିଭାବକମାନେ ଆଣୁଛନ୍ତି, କ'ଣ ସେ ବିଷୟରେ କହିବେ?
କମ୍ପ୍ଲେନ୍ ଆକ୍ଚୁଆଲି ସେମାନେ ଦେଇଥିଲେ, DO ଅଫିସରେ ଦେଇଥିଲେ। ତାର ମୁଁ ଇନକ୍ୱାରି ପାଇଁ ଯାଇଥିଲି। ଆପଣମାନେ ତ ପ୍ରେଜେଣ୍ଟ ଥିଲେ, ସବୁ କଥା ଜାଣିଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା କରାଯିବ।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସେମିତି କିଛି ଯେହେତୁ DO office ଗଲାଣି, ଆମେ କାର୍ଯ୍ୟାନୁଷ୍ଠାନ କଥା ତ ମାନେ କହିପାରିବୁନି। ଆମେ ଇନକ୍ୱାରି ରିପୋର୍ଟ ଅଫିସକୁ ଜଣାଇଲା ପରେ ମ୍ୟାଡ଼ାମ୍ ଯାହା ଡିସିସନ୍ ନେବେ।
ମ୍ୟାଡ଼ାମ୍, ବାରମ୍ବାର ଗଁଦିଆ ବ୍ଲକର ହେଡ଼ମିସେସ୍ ମାନେ ଏଇଭଳି ସବୁ ଆଚରଣ ବ୍ୟବହାର ସ୍କୁଲର ପରିସର ଭିତରେ କରୁଛନ୍ତି, ସେ ବିଷୟରେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ଆଗରୁ ନେଇଛନ୍ତି ଆଉ ଆଗକୁ କ'ଣ ନେବେ? ଆପଣ ବଣିଆପଡ଼ା ଏକ ଉଦାହରଣ ଆମେ ଆପଣଙ୍କୁ କହିଥିଲୁ, କ'ଣ ସେ ବିଷୟରେ?
ଆଗରୁ ତ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ, ତାପରେ 9 ବର୍ଷ ହେଲାଣି ସେ ରହିଛନ୍ତି, କମ୍ପ୍ଲେନ୍ ନଥିଲା। ଏବେ କାହିଁକି କମ୍ପ୍ଲେନ୍ ଦେଉଛନ୍ତି ମୁଁ ବି ବୁଝିପାରୁନି।
ଆଉ ଗୋଟେ ଆମେ ଦେଖିଲୁ ଯେ ଯେଉଁ କୁହାହେଲା ବଗିଚା କଥା ଯେଉଁ କୁହାହେଲା, ବଗିଚାରେ କିଛି କାମ ହେଇନି। ଅନେକ ତାଙ୍କର ଅଭିଯୋଗ କରୁଛି କାମ ହେଇନି 2 ମାସ, ଏ ବିଷୟରେ କ'ଣ କହିବେ?
ସେଇ ବିଷୟରେ ମୁଁ ଏ ବିଷୟରେ କିଛି କହିପାରିବିନି, କାରଣ ସେ ଯେତେବେଳେ ମୁଁ ତାଙ୍କୁ କହିଲି ଯାହା ପଇସା ଅଛନ୍ତି ଆସିଛି କୁହନ୍ତୁ ବୋଲି, ସେ ସେତେବେଳକୁ କିଛି ଦେଇପାରିଲେନି। ତାପରେ କ'ଣ ହେଇଛି ଆଉ ମୁଁ କହିପାରିବିନି ସେ କଥା। ସେଇଠୁ କହିଥିଲେ ମୁଁ କହିଥାନ୍ତି।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଆଗରେ ପୁରା ତଥ୍ୟ ଥୋଇଲୁ, ଏବେ ବିଚାର କରିବେ ଆପଣ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।